ଆଜି ଟୁଟୁ ନାୟକଙ୍କ ଜାମିନ ଶୁଣାଣି। ଜେଲରେ ରହିବେ ନା ବେଲ୍ ପାଇବେ ସଞ୍ଜୟ? ପ୍ରଥମେ ଫିଲ୍ମ ବିବାଦ, ତାପରେ ସାମ୍ବାଦିକାଙ୍କୁ ମାଡ଼ ମାରିବା ଘଟଣା। ଏବେ ଜେଲରେ ରାତି କାଟୁଛନ୍ତି ଟୁଟୁ ନାୟକ। 2 ଦିନ 2 ରାତି ଜେଲ୍ କାଟିଲେଣି ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଟୁଟୁ ନାୟକ। ଗତକାଲି ରବିବାର ଥିବାରୁ ସେ ଜେଲରେ ଦିନ କାଟିଥିଲେ। ଆଜି ଟୁଟୁଙ୍କ ଜାମିନ ଆବେଦନ ଶୁଣାଣି କୋର୍ଟରେ ହେବ। ତେଣୁ ତାଙ୍କୁ କୋର୍ଟରେ ଆଜି ହାଜିର କରାଯିବ। ତେବେ ସୂଚନା ଅନୁସାରେ, ଗତ ଶୁକ୍ରବାର ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ମୁକ୍ତିଲାଭ କରିଥିଲା। ଏହି ଫିଲ୍ମର ପ୍ରିମିୟର ପାଇଁ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ ଓ ଗଣମାଧ୍ୟମ ପ୍ରତିନିଧି ଭୁବନେଶ୍ୱର ଶ୍ରିୟା ହଲ୍ଠାରେ ପହଞ୍ଚିଥିଲେ। ତେବେ ଏଠାରେ ଗଣମାଧ୍ୟମ ପ୍ରତିନିଧି ଦେବସ୍ମିତାକୁ ଟୁଟୁ ନାୟକ ଠେଲି ଦେବା ସହ ଗାଲକୁ ଚାପୁଡ଼ା ମାରିଥିଲେ ବୋଲି ଦେବସ୍ମିତା ଖାରବେଳ ଥାନାରେ ଅଭିଯୋଗ କରିଥିଲେ, ଯାହାପରେ ପ୍ରସଙ୍ଗରେ ବେଶ୍ ତୁମ୍ବିତୋଫାନ ଦେଖିବାକୁ ମିଳିଥିଲା। ମାମଲାରେ ଶନିବାର ଓଡ଼ିଶା ୱିମେନ୍ ଇନ୍ ମିଡିଆର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଡିସିପି ପ୍ରଦୀପ ସିଂହଙ୍କୁ ଭେଟିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ଦାବି ମଧ୍ୟ କରିଥିଲେ। ସେପଟେ ଟୁଟୁଙ୍କ ବିରୁଦ୍ଧରେ ନିଜ ଆଡ଼ୁ ମାମଲା ରୁଜୁ କରି ମହିଳା କମିଶନ ପୋଲିସ କମିଶନରଙ୍କୁ 15 ଦିନ ଭିତରେ ମାମଲାର ତଦନ୍ତ ରିପୋର୍ଟ ଦେବାକୁ କମିଶନର ଅଧ୍ୟକ୍ଷା ମିନତୀ ବେହେରା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଦଫା 354 ମହିଳାଙ୍କୁ ଅସଦାଚରଣ, 341 ବେଆଇନ ଭାବେ ଅଟକ, 323 ଶାରୀରିକ ଆଘାତ ଓ 294 ଅଶ୍ଳୀଳ ଭାଷାରେ ଗାଳି ଆଦି ଲଗାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଆଜି କୋର୍ଟରେ ହେବାକୁ ଥିବା ଶୁଣାଣିରେ ଟୁଟୁକୁ ଜେଲ୍ ମିଳିବ ନା ସେ ବେଲ୍ ପାଇବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।